ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆମ ଓଡ଼ିଶାରେ ଗୋଟେ ବହୁତ ହି ଫେମସ୍ ସୁଇଟ୍ ରସଗୋଲାର ରେସିପି ସେୟାର କରିବି। ଆଉ ଏଇଠି ଦେଖନ୍ତୁ କେତେ ବଢ଼ିଆ ହେଇଛି ରସଗୋଲାଟା। ଆଉ ତା'ର ଯେଉଁ ଭିତରର ଜାଲିଟା ଆପଣ ଦେଖନ୍ତୁ, ଭିତରର ଜାଲି ଆଉ ଟେକ୍ସଚର୍ ହିଁ ଆପଣ ଜାଣିପାରିବେ ରସଗୋଲାଟା କେତେ ପରଫେକ୍ଟ ହେଇଛି। ତ ସମସ୍ତେ ଅଲଗା ଅଲଗା ଟାଇପ୍ର ରସଗୋଲା ବନାନ୍ତି ଆଉ ତାଙ୍କର ବନେଇବାର ଯେଉଁ ପ୍ରୋସେସ୍ଟା ବି ଅଲଗା ଅଲଗା ଥାଏ। ବଟ୍ ଆଜି ଆମ ଓଡ଼ିଶାରେ ଯେଉଁ ଅଥେଣ୍ଟିକ୍ ୱେରେ କେମିତି ରସଗୋଲାଟା ବନାଯାଏ ଆଉ ତା'ର ଯେଉଁ ଅଥେଣ୍ଟିକ୍ ଫ୍ଲେଭରଟା କେମିତି ଆସିବ, ସେଇଟା ମୁଁ ଆପଣଙ୍କୁ କହିବି। ତ ଲେଟ୍ କରିବାନି, ଆମେ ଆଉ ଫଟାଫଟ ଆମ ରେସିପିଟା ଷ୍ଟାର୍ଟ କରିଦେବା। ତ ଏଇ ଯେଉଁ ରସଗୋଲାଟା ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ 1 litre full cream milk boil କରୁଛି। ଆଉ ଯଦି ଗାଈ କ୍ଷୀର ମିଳୁଛି ତ ଡେଫିନେଟଲି ଆପଣ ଗାଈ କ୍ଷୀର ହିଁ ୟୁଜ୍ କରନ୍ତୁ ରସଗୋଲା ବନେଇବା ପାଇଁ, ବହୁତ ବଢ଼ିଆ ରେଜଲ୍ଟ ଆସିବ। ଆଉ ଇନକେସ୍ ଗାଈ କ୍ଷୀର ମିଳୁନି ତ ଆପଣ ଯେକୌଣସି କ୍ଷୀର ବି ନେଇପାରିବେ, ବଟ୍ ଆପଣ ଧ୍ୟାନ ରଖିବେ ଫୁଲ୍ କ୍ରିମ୍ ମିଲ୍କ ନେବା ପାଇଁ, ସେଇଥିରେ ବି ରସଗୋଲାଟା ଆମର ବହୁତ ବଢ଼ିଆ ହେବ। ତ ଏଇ ଯେଉଁ କ୍ଷୀରଟାକୁ ନା ଆମେ ପୁରା ଏମିତି ମଝିରେ ମଝିରେ ଚଲେଇକି ତାକୁ ପୁରା ଗୋଟେ ଫୁଟା ଆସିବା ଯାଏଁ ଫୁଟେଇବା। ତ ଏଠି ଦେଖନ୍ତୁ, କ୍ଷୀରଟା ଆମର ଅଲରେଡ଼ି ବଏଲ୍ ହେଇଗଲାଣି, ଗୋଟେ ଫୁଟା ପଳେଇ ଆସିଲାଣି। ବେଶୀ ଟାଇମ୍ ଆମେ ତାକୁ ଫୁଟେଇବାନି। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିଦେବା। ଆଉ ବନ୍ଦ କରିସାରିଲା ପରେ ଆମେ କ୍ଷୀରଟାକୁ 1ରୁ 2 ମିନିଟ୍ ଯାଏଁ ଏମିତି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ନେକ୍ସଟ ଏଠି ଦେଖନ୍ତୁ, କ୍ଷୀରଟା ଛିଣ୍ଡିବା ପାଇଁ ମୁଁ ଆଜି ଭିନେଗାର ୟୁଜ୍ କରୁଛି, ଆପଣ ଲେମ୍ବୁ ରସ ବି ନେଇପାରିବେ। 2 ଚାମଚ ଭିନେଗାରରେ ମୁଁ 4 ଚାମଚ ପାଣି ଆଡ଼୍ କରିକି ତାକୁ ମିକ୍ସ କରିଦେଇଛି। ଏବେ ଅଳ୍ପ ଅଳ୍ପ କରିକି ଆମେ କ୍ଷୀରରେ ଏମିତି ଭିନେଗାର ମିକ୍ସଚରକୁ ଆଡ଼୍ କରିବା ଆଉ ଭଲସେ ମିକ୍ସ କରିବା। ତ ଯେତେବେଳେ ଯେ ଆମର ଯେଉଁ କ୍ଷୀରଟା ଭଲସେ ନ ଛିଣ୍ଡିଛି ବା ଛେନାଟା ଆମର ପୁରା ଅଲଗା ନ ହେଇଛି, ସେତେବେଳେ ଯେ ଆମେ ଅଳ୍ପ ଅଳ୍ପ କରିକି ଭିନେଗାର ମିକ୍ସଚରକୁ ଆଡ଼୍ କରିକି ମିକ୍ସ କରିବା। ଆପଣଙ୍କର କମ୍ ବି ଲାଗିପାରେ ଭିନେଗାର ମିକ୍ସଚର ବା ବେଶୀ ବି ଲାଗିପାରେ, କ୍ଷୀରର କ୍ୱାଲିଟି ଉପରେ ପୁରା ଡିପେଣ୍ଡ କରୁଛି। ତ କିଛି କ୍ଷୀର ଅଛି ଯେଉଁଟାକି ଆପଣଙ୍କର 1 ଲିଟର କ୍ଷୀର ପାଇଁ 2 ଚାମଚ ଭିନେଗାର ଏନଫ୍ ହେବ ତାକୁ ଛେନା ଛିଣ୍ଡେଇବା ପାଇଁ। ବଟ୍ ଆଉ କିଛି କ୍ଷୀର ଅଛି 2 ଚାମଚ ଭିନେଗାରରୁ ଟିକେ ବେଶୀ ବି ଲାଗିପାରେ। ତ ଏଇଟା ଟୋଟାଲି ଡିପେଣ୍ଡ କରୁଛି କ୍ଷୀରର କ୍ୱାଲିଟି ଉପରେ। ଆଉ ଯେତେବେଳେ ଆପଣ ଦେଖିବେ ଏମିତି ପୁରା କ୍ଲିଅର୍ ପାଣି ପଳେଇ ଆସିଲା, ସେତେବେଳେ ଜାଣିବେ ଆପଣଙ୍କର ଛେନାଟା ପୁରା ପରଫେକ୍ଟ ଛିଣ୍ଡି ଯାଇଛି। ତ ତୁରନ୍ତ ଆପଣ କ'ଣ କରିବେ ନା, ଏମିତି ଗୋଟେ ସଫା କପଡ଼ାରେ ତାକୁ ଛାଣିଦେବେ। ସେଇ ଷ୍ଟେଜ୍ରେ ବା ଗରମ ଷ୍ଟେଜ୍ରେ ଆପଣ ଛେନାଟାକୁ ସେ ପାଣି ଭିତରେ ବେଶୀ ଟାଇମ୍ ରଖିବେନି, ନହେଲେ ଆମର ଛେନାଟା ଟାଣ ହେଇଯିବ ଆଉ ରସଗୋଲାଟା ଆମର ବିଲକୁଲ ବି ଭଲ ବନିବନି। ତ ଛାଣି ସାରିଲା ପରେ ନର୍ମାଲ୍ ପାଣିରେ ଆମେ ଛେନାଟାକୁ ଏମିତି 1ରୁ 2 ଥର ଧୋଇଦେବା। ଏମିତି କଲେ କ'ଣ ହେବ ନା, ଆମେ ଯେଉଁ ପାଣିଟା ଦେଇକି ଛେନାଟାକୁ ଧୋଇଦେବା, ଫାର୍ଷ୍ଟ ଥିଙ୍ଗ ହେଲା ଛେନାର ଯେଉଁ ଟେମ୍ପରେଚରଟା ବାଲାନ୍ସ ହେଇଯିବ, ଏକ ତ ଥଣ୍ଡା ହେଇଯିବ ଆଉ ଛେନାଟା ଆମର ବେଶୀ ଟାଣ ହେବନି। ଆଉ ସେକେଣ୍ଡ ଥିଙ୍ଗ ହେଲା ଆମେ ଯେଉଁ ଭିନେଗାର ଏଥିରେ ୟୁଜ୍ କରିଥିଲେ, ତ ତାର ଯେଉଁ ସ୍ମେଲଟା ଯଦି କିଛି ଥିବ ସେଇଟା ବି ପଳେଇବ, ବା ଲେମ୍ବୁ ରସ ଯଦି ଆପଣ ୟୁଜ୍ କରୁଛନ୍ତି ତାର ସ୍ମେଲଟା ବି ପଳେଇବ। ତ ଛେନାଟାକୁ ଧୋଇ ସାରିଲା ପରେ ଏମିତି ତାକୁ କପଡ଼ାଟାକୁ ଭଲସେ ଟାଇଟ୍ ସେ ବାନ୍ଧିଦେବେ। ତାପରେ ତାକୁ ଚିପୁଡ଼ିକି ତାର ଯେଉଁ ଏକ୍ସଟ୍ରା ପାଣିଟା ବାହାର କରିଦେବେ। ତାପରେ ତାକୁ ଗୋଟେ କିଚେନ୍ ଟ୍ୟାପ୍ ହଉ ବା କୌଣସି ଉଚ୍ଚ ଜାଗାରେ ହଉ, ତାକୁ ଏମିତି ଟଙ୍ଗେଇକି ଗୋଟେ ଘଣ୍ଟା ପାଇଁ ଆପଣ ଛାଡ଼ିଦେବେ। ତ ଗୋଟେ ଘଣ୍ଟା ପରେ ଏଇଠି ଦେଖନ୍ତୁ, ଛେନାରେ ଯେତେ ସବୁ ଏକ୍ସଟ୍ରା ପାଣି ଥିଲା ନା ସବୁ ବାହାରି ଯାଇଛି। ଏଇ ଦେଖନ୍ତୁ, ଛେନାଟା ପୁରା ଟାଇଟ୍ ହେଇଯାଇଛି, ଗୋଟେ ଡୋ ଟାଇପ୍ର ହେଇଯାଇଛି। ଫାର୍ଷ୍ଟ ଆମେ ତାକୁ ଏମିତି ସେ ଡୋଟାକୁ ଭାଙ୍ଗିଦେବା, ହାତରେ ଚୁରା ଚୁରା କରିଦେବା। ତାପରେ ତାକୁ ଆମେ ହାତ ପାପୁଲି ସାହାଯ୍ୟରେ ତାକୁ ଭଲସେ ଏମିତି ମ୍ୟାସ୍ କରିବା। ତ ଏଇ ଯେଉଁ ଛେନାରେ ବେଶୀ ଆମକୁ ମଏଶ୍ଚର ଦରକାର ନାହିଁ, ଟିକେ ଡ୍ରାଏ ଡ୍ରାଏ ଯେମିତି ରହିବ, ତାକୁ ଆମେ ମ୍ୟାସ୍ କରିକି ହାତରେ ଭଲସେ ଚକଟିକି ତାକୁ ସଫ୍ଟ କରିବା। ତ ଏମିତି ହାତ ପାପୁଲିରେ ତାକୁ ଭଲସେ ଏମିତି ମ୍ୟାସ୍ କରିବେ। ମୁଁ ଆପଣଙ୍କୁ ଯେମିତି ଦେଖାଉଛି ସେଇ ଟାଇପ୍ର ଆପଣ ଛେନାଟାକୁ ଭଲସେ ମ୍ୟାସ୍ କରିବେ। ତ ଏଠି ଦେଖନ୍ତୁ, ଗୋଟେ ଥର ମୁଁ ଛେନାଟାକୁ ପୁରା ଭଲସେ ଚକଟି ଦେଇଛି। ଏବେ ଆମେ ଏଥିରେ ଆଡ଼୍ କରିବା 2 ଛୋଟ ଚାମଚ ସୁଜି। ତ ଏ ରସଗୋଲାଟା ନା ସମସ୍ତେ ଅଲଗା ଅଲଗା ଟାଇପ୍ର ବନାନ୍ତି, ତାଙ୍କର ଯେଉଁ ବନେଇବାର ପ୍ରୋସେସ୍ଟା ବି ପୁରା ଅଲଗା ଥାଏ। କେହି କେହି ବାଇଣ୍ଡିଂ ପାଇଁ ଖାଲି ମଇଦା ୟୁଜ୍ କରନ୍ତି, କେହି କେହି କର୍ଣ୍ଣଫ୍ଲୋର୍ ବି ୟୁଜ୍ କରନ୍ତି ବାଇଣ୍ଡିଂ ପାଇଁ, ଆଉ କେହି କେହି ଖାଲି ଛେନାରେ ବି ରସଗୋଲାଟା ବନାନ୍ତି। ବଟ୍ ଆମ ଓଡ଼ିଶାରେ ଯେଉଁ ପ୍ରୋସେସ୍ରେ ରସଗୋଲାଟା ବନାଯାଏ ସେଇଟା ମୁଁ ଆଜି ଆପଣଙ୍କୁ ଦେଖାଉଛି। ସେଥିରେ ସୁଜି ଆଡ଼୍ କରାଯାଏ, ସେଥିପାଇଁ ତାର ଯେଉଁ ଟେକ୍ସଚର୍ଟା ପୁରା ଅଲଗା ଥାଏ। ଆଉ ଏଇଠି ଦେଖନ୍ତୁ, ସୁଜି ଆଡ଼୍ କରିକି ମୁଁ ତାକୁ 2ରୁ 3 ଥର ପୁରା ଭଲସେ ଏମିତି ହାତରେ ଚକଟି ଦେବି, ଯେମିତି ଆମର ଛେନାଟା ପୁରା ବଢ଼ିଆ ସେ ସ୍ମୁଥ୍ ହେଇଯିବ। ତ ଏଇଠି ଦେଖନ୍ତୁ, ଛେନାଟା ମୁଁ ବଢ଼ିଆ ସେ ପୁରା ଚକଟି ଦେଇଛି ଆଉ ପୁରା ସ୍ମୁଥ୍ ହେଇଯାଇଛି। ଆଉ ଗୋଟେ କଥା ମୁଁ ଏଇଠି କହିବି କି ମୁଁ ଯେଉଁ 2 ଚାମଚ ସୁଜି ଏଇଠି ଆଡ଼୍ କରିଛି ଛେନାରେ ବାଇଣ୍ଡିଂ ପାଇଁ, ତ ଆପଣ 1 ଚାମଚ ସୁଜି ଆଉ 1 ଚାମଚ ମଇଦା ବି ଆଡ଼୍ କରିପାରିବେ। ଦୁଇଟା ଯାକ ମିକ୍ସଅପ୍ କରିକି ଆପଣ ଏଥିରେ ଆଡ଼୍ କରିକି ଚକଟି ପାରିବେ। ତ ଏବେ ଆମେ କ'ଣ କରିବା ନା, ଏଥିରୁ ଛୋଟ ଛୋଟ ଏମିତି ବଲ୍ସ ବନେଇବା। ଆପଣଙ୍କୁ ଯେତିକି ସାଇଜ୍ର ଦରକାର ରସଗୋଲା ଆପଣ ସେଇ ସାଇଜ୍ର ବନେଇବେ। ମୁଁ ଏଠି ରେଗୁଲାର ସାଇଜ୍ ଆମର ଯେମିତି ଥାଏ ସେଇ ସାଇଜ୍ର ବନାଉଛି। ଫାର୍ଷ୍ଟ ଗୋଟେ ପୋର୍ସନ୍ ଆଣିକି, ଛୋଟ ପୋର୍ସନ୍ ଆଣିକି ଆପଣ ହାତରେ ତାକୁ ଭଲସେ ସ୍ମୁଥ୍ କରିକି ଏମିତି ବଲ୍ ବନେଇବେ। ତ ଗୋଟେ କଥା ଏଠି ଆପଣ ଧ୍ୟାନ ରଖିବେ, ଯେଉଁ ବଲ୍ଟା ଆପଣ ବନେଇବେ ସେଥିରେ ବିଲକୁଲ ବି ଯେମିତି କ୍ରାକ୍ସ ନ ରୁହେ। ଆଉ ଯଦି କ୍ରାକ୍ ଟିକେ ରହିବ ତ ଆପଣଙ୍କର ରସଗୋଲାଟା ଫାଟିଯିବ। ତ ଆପଣ ଏମିତି ବଲ୍ଟାକୁ ବା ଛେନାର ଯେଉଁ ପୋର୍ସନ୍କୁ ହାଲକା ହାଲକା ପ୍ରେସ୍ କରିକି ରୋଲ୍ କରିବେ ଯଦି, ତ ଛେନାର ବଲ୍ରେ ବିଲକୁଲ ବି କ୍ରାକ୍ ହେବନି, ଆପଣଙ୍କର ବଲ୍ଟା ପୁରା ସ୍ମୁଥ୍ ଟେକ୍ସଚର୍ ବନିବ।
ଆଉ ଏଠି ଦେଖନ୍ତୁ, 1 ଲିଟର କ୍ଷୀରରୁ ମୋର ଆରାଉଣ୍ଡ 15ଟା ରସଗୋଲା ବନିଛି। ଆପଣଙ୍କର କମ୍ ବି ହେଇପାରେ, ବେଶୀ ବି ହେଇପାରେ, ଡିପେଣ୍ଡ କରୁଛି ରସଗୋଲାର ସାଇଜ୍ ଉପରେ। ତ ଏଟାକୁ ଏବେ ଆମେ ସାଇଡ଼୍ ରଖିଦେଇକି ଏବେ ରସଗୋଲା ପାଇଁ ଚିନି ଶିରାଟା ବନେଇବା। ତ ଶିରାଟା ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଜାଗାରେ 1 କପ୍ ଚିନି ନେଉଛି। 250 ml କପ୍ରେ ମୁଁ 1 କପ୍ ଚିନି ନେଇଛି। ସେଥିରେ ଏବେ ଆମେ 4.5 କପ୍ ପାଣି ଆଡ଼୍ କରିବା। ଫାଷ୍ଟ ମୁଁ 4 କପ୍ ପାଣି ଆଡ଼୍ କରୁଛି ଆଉ ଏଇଠି ଆଉ ଅଧା କପ୍ ମୁଁ ଏବେ ଆଡ଼୍ କଲି। ଦେନ୍ ମୁଁ ଏଥିରେ ଆଡ଼୍ କରୁଛି 3ଟାରୁ 4ଟା ଗୁଜୁରାତି। ଟିକେ ତାକୁ ମୁଁ ଛେଚିକି ଆଡ଼୍ କରୁଛି। ଯଦି ଆପଣ ଗୁଜୁରାତି ଗୁଣ୍ଡ ପକାଇବାକୁ ଚାହୁଁଛନ୍ତି, ତ ଆପଣ ଗୁଣ୍ଡ ବି ପକାଇ ପାରିବେ। ଏମିତି ଭଲସେ ଥରେ ମିକ୍ସ କରିଦେବା। ଆଉ ଚିନିଟା ଆମର ଯେତେବେଳେ ଯାଏଁ ଭଲସେ ମିକ୍ସ ନ ହେଇଛି ଆଉ ଭଲସେ ଆମର ଶିରାଟା ନ ଫୁଟିଛି, ସେତେବେଳେ ଯାଏଁ ୱେଟ୍ କରିବା। ତ ଏଠି ଦେଖନ୍ତୁ, ଆମର ଚିନି ଶିରାଟା ପୁରା ବଢ଼ିଆ ସେ ଫୁଟିଲାଣି। ଆଉ ଏମିତି ଯେତେବେଳେ ପୁରା ଭଲସେ ଶିରାଟା ଆମର ଫୁଟିବ, ସେଇ ଟାଇମ୍ରେ ଆମେ ଯେଉଁ ଛେନାର ବଲ୍ସ ଗୁଡ଼ାକ ବନେଇଥିଲେ, ସେଥିରୁ ଗୋଟେ ଗୋଟେ କରିକି ଏଥିରେ ପକାଇବା। ଏକା ସାଙ୍ଗରେ କେତେବେଳେ ବି ପକାଇବେନି, ଏମିତି ଗୋଟେ ଗୋଟେ କରିକି ପକାଇବେ। ତ ସବୁ ଛେନା ବଲ୍ସ ଗୁଡ଼ାକ ପକାଇ ସାରିଲା ପରେ ତାକୁ କଭର୍ କରିକି ଆମେ ଫୁଲ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ଛାଡ଼ିଦେବା। ଆଉ 10 ମିନିଟ୍ ପରେ ଏଠି ଦେଖନ୍ତୁ, ଛେନାର ଯେଉଁ ସାଇଜ୍ଟା, ବଲ୍ର ଯେଉଁ ସାଇଜ୍ଟା ପୁରା ଡବଲ୍ ହେଇଯାଇଛି। ଏଠି ଆପଣ ବିଲକୁଲ ବି ଏଟାକୁ ଟଚ୍ କରିବେନି ବା ସ୍ପୁନ୍ ଲଗାଇବେନି। ଯଦି ଚାହିଁବେ, ଆପଣ ଏଟାକୁ ହାଲକା ସା ଏମିତି ହଲେଇ ଦେବେ। ତାପରେ ଏଗେନ୍ ଆମେ କଭର୍ କରିକି ଫୁଲ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏବେ ଆମର ରସଗୋଲାଟା ପୁରା ପରଫେକ୍ଟ ହେଇଯାଇଛି। ଟୋଟାଲ୍ ଆମକୁ 12ରୁ 15 ମିନିଟ୍ ଲାଗିଲା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ବନ୍ଦ କରିଦେଇଛି। ଆଉ ଏଇ ଯେଉଁ ରସଗୋଲାଟାକୁ ନା ଆମେ ଏମିତି ଶିରା ଭିତରେ ପୁରା ଥଣ୍ଡା ହେବା ଯାଏଁ ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ, ପୁରା ଥଣ୍ଡା ହେଇସାରିଲା ପରେ ମୁଁ ରସଗୋଲା ଗୁଡ଼ାକୁ ଗୋଟେ ବାଉଲକୁ ବାହାର କରିଦେଇଛି। ଆଉ ଆମର ଓଡ଼ିଶା ଷ୍ଟାଇଲରେ ରସଗୋଲାଟା ପୁରା ବନିକି ରେଡ଼ି ହେଇଯାଇଛି। ରସଗୋଲାଟା ଯେତେବେଳେ ଆପଣ ସର୍ଭ କରିବେ ନା, ତାକୁ ପୁରା ଫାଷ୍ଟ ଫ୍ରିଜ୍ରେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଦେନ୍ ଆପଣ ଯେତେବେଳେ ସର୍ଭ କରିବେ, ତା'ର ଟେଷ୍ଟଟା ପୁରା ବଢ଼ିଯିବ। ଏଇଠି ଦେଖନ୍ତୁ, ତାର ଯେଉଁ ଟେକ୍ସଚର୍ ଏକଦମ ଜୁସି ଆଉ ଭିତରୁ ଏକଦମ ଜାଲିଦାର ଥିଲା। ମୁଁ ଆପଣଙ୍କୁ ଗୋଟେ କାଟିକି ଏଇଠି ଦେଖାଉଛି। ଏ ଦେଖନ୍ତୁ, କେତେ ସଫ୍ଟ ହେଇଛି ଆଉ କେତେ ସ୍ମୁଥଲି କଟିଯାଉଛି। ତ ଆମ ରସଗୋଲାଟା ପୁରା ଏଇଠି ପରଫେକ୍ଟ ହେଇଛି। ଭିତରର ଟେକ୍ସଚର୍ ମୁଁ ଏବେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଏକଦମ ଜାଲିଦାର ହେଇଛି। ଏଇଥିରୁ ହିଁ ଆପଣ ଜାଣିବେ ଆପଣଙ୍କର ରସଗୋଲାଟା ପୁରା ପରଫେକ୍ଟ ହେଇଛି ବୋଲି। ତ ସ୍ପେଶାଲି ଆମ ଓଡ଼ିଶା ଷ୍ଟାଇଲରେ ବା ଓଡ଼ିଶାରେ ଆମର କେମିତି ରସଗୋଲାଟା ବନାଯାଏ, ତାର ରେସିପିଟା ମୁଁ ସେୟାର କଲି ଆପଣମାନଙ୍କ ସହିତ। ଆଗକୁ ବହୁତ ସାରା ଫେଷ୍ଟିଭ୍ ଅକେଜନ୍ସ ଆସୁଛି। ଆପଣ ଥରେ ଟ୍ରାଏ କରନ୍ତୁ ଏ ପ୍ରୋସେସ୍ରେ, ରସଗୋଲାଟା ବହୁତ ବଢ଼ିଆ ବନିବ ଆଉ ସମସ୍ତଙ୍କୁ ପସନ୍ଦ ଆସିବ। ମୁଁ ପୁଣି ଥରେ ଗୋଟେ ନୂଆ ରେସିପି ସହିତ ଆସିବି। Till then, take care and bye bye.